ଆଉ ଗୋଟେ ଉଠେଇକି ବାନ୍ଧେ।
ଜଲ୍ଦି କର।
ଉଠା, ଆରେ ଆଉ ଟିକେ ଉପରକୁ ଉଠା। ହଁ।
ଆଜ୍ଞା।
ହଁ।
ଆମେ ଆସୁଛୁ।
ଆସୁ ମାନେ କୁଆଡ଼େ? ଆରେ ତମ ଦି ଜଣଙ୍କର ମୁଣ୍ଡ କାମ କରୁନି ନା କ'ଣ? ହଁ, ଆଜି ମୋ ଘରେ ମୋ ଝିଅର ନିର୍ବନ୍ଧ, ତମେ କହିବ ମୁଁ ଆସୁଛି? ହଁ, ନିର୍ବନ୍ଧରେ କିଏ କୁଆଡ଼େ ଯାଆନ୍ତି? ମୋ ଝିଅର ନିର୍ବନ୍ଧ ସରୁ, ଭୋଜି ଭାତ ସରୁ, ତାପରେ ତମେ ଯୁଆଡ଼େ ଯିବା କଥା ଯାଅ।
ଆମେ ବି ଠିକ୍ ସେଇଆ ଭାବୁଥିଲୁ ଯେ ନିର୍ବନ୍ଧ ସରିଲେ ଯିବୁ ବୋଲି, ହେଲେ ଗୋଟେ ଅର୍ଜେଣ୍ଟ ଫୋନ୍ ଆସିଲା, ଯାହା ହେଲେ ବି ଯିବା ପାଇଁ ପଡ଼ିବ।
କିଛି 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 ଶୁଣିବିନି। ନିର୍ବନ୍ଧ ସରିବ, ତମେ ଦି ଜଣ ଖାଇବ ପିଇବ, ତାପରେ ଏଠୁ ଯାଇକି ଯିବ।
ସାର୍, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ନାଇଁ କହିଲି ପରା, ପୁଣି କ'ଣ ବୁଝିବି?
ନାଇଁ ଅଙ୍କଲ, ଦେଖନ୍ତୁ, ଆପଣ ଏତେ ଦିନ ଧରି ଯାହା ବି କହିଲେ ଆମେ ସବୁ ମାନିଲୁ। ଆପଣ ରହିବାକୁ କହିଲେ ରହିଗଲୁ। ଅର୍ଜେଣ୍ଟ କାମ ପଡ଼ିଛି, ଯେମିତି ହେଲେ ଯିବାକୁ ପଡ଼ିବ। ପ୍ଲିଜ୍ ମନା କରନ୍ତୁନି।
ଯିବାଟା କ'ଣ ନିହାତି ଜରୁରୀ?
ଆଜ୍ଞା।
ଆଜ୍ଞା।
ଠିକ ଅଛି, ଯାଅ। ହେଲେ ଗୋଟେ କଥା ମନେ ରଖ, ବାହାଘରର 5 ଦିନ ପୂର୍ବରୁ ତମେ ଦି ଜଣ ଯେମିତି ହେଲେ ଏଠି ଆସି ପହଞ୍ଚିବ, ଓକେ? ହେଲେ ଯିବା ପୂର୍ବରୁ ଯାଅ, ଶ୍ରଦ୍ଧା ସାଙ୍ଗରେ ଥରେ ଦେଖା କରିଯିବ।
ନାଇଁ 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 ଅଙ୍କଲ, ମୁଁ ଯିବା ଖବର ଶୁଣିଲେ ଶ୍ରଦ୍ଧାର ମନ କଷ୍ଟ ହେବ, ଆଉ ମୁଁ ଚାହୁଁନି ଆଜି ଭଳିଆ ଶୁଭ ଦିନେ ତା ମନ କଷ୍ଟ ହଉ ବୋଲି।
ହଉ, ଯାହା ତମ ଇଚ୍ଛା।
ଆସୁଛି।
ନମସ୍କାର।
ଚାଲ ପାର୍ଟନର।
ଆରେ ହେଲା ହେଲା।
ଆସୁଛୁ ଆଜ୍ଞା, ଚାଲ।
ବାହାଘର 5 ଦିନ ପୂର୍ବରୁ କିନ୍ତୁ।
ଆଜ୍ଞା।
ଏଇ, ଏଇଟା କାହା ବ୍ୟାଗ?
ଏଇଟା ସାନ ମାଙ୍କ ବ୍ୟାଗ। କାଲି ଯୋଉ ଭଡ଼ା ଗାଡ଼ିରେ ସାନମା ଯାଇଥିଲେ, ସେ ଗାଡ଼ି ଡ୍ରାଇଭର ଆଣି ଦେଲା।
ବ୍ୟାଗରେ କ'ଣ ଅଛି?
ଜାଣିନି ବାବୁ।
ଖୋଲୁ। ଶ୍ରଦ୍ଧା ତାହେଲେ ସେ ଟୋକା ସାଙ୍ଗରେ ଘରଛାଡିକି ଚାଲି ଯାଉଥିଲା। ଶ୍ରଦ୍ଧା, ସମସ୍ତେ ଏଠୁ ଯାଅ।
କଣ ହେଲା?
କହିଲି ପରା ଯାଅ।